ଯଦି ଆମ ସମୟରେ ବନ୍ଦ ହେଇଛି କହୁଛନ୍ତି, ସେଇଥିପାଇଁ ସମସ୍ତେ ଦାୟୀ। ତାଙ୍କୁ ତ ଏବେ ପୁରା ରାଜ୍ୟବାସୀ ନିର୍ବାଚିତ କରିକି ଆଣିଛନ୍ତି, ଏବେ ତାଙ୍କରି ଦାୟିତ୍ୱ। ସେମାନେ ଏଇ ଦାୟିତ୍ୱକୁ ଗ୍ରହଣ କରନ୍ତୁ, ତାକୁ ପୁନରୁଦ୍ଧାର କରନ୍ତୁ ଏବଂ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ଶିଳ୍ପ ବନ୍ଦ ହେବା ୟାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ରହିଛି। ଏମ୍ଏସ୍ଏମ୍ଇ ନିଶ୍ଚିତ ରୂପରେ ଗୋଟେ ବିଭାଗ, ଯେଉଁ ବିଭାଗ ମାଧ୍ୟମରେ ଆପଣ ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ର ହଉ, ବନଗ୍ରାମ ହଉ, ପହଞ୍ଚବିହୀନ କ୍ଷେତ୍ର ହଉ, ସେଇଠି କିଛିଟା ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ। କିନ୍ତୁ ଯେଉଁଭଳିଆ ବଜେଟରେ ବ୍ୟୟବରାଦ କରାହେଇଛି, ମୁଁ ଭାବୁଛି କି ଏଇ ସରକାର ବିଲକୁଲ ଉପରେ ତତ୍ପର ନାହାନ୍ତି ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ପ୍ରୋସେସକୁ ଆଗକୁ ବଢ଼ାଇବା ପାଇଁ, ଇଣ୍ଡଷ୍ଟ୍ରିଆଲ ନୂଆ ପଲିସି କରିବା ପାଇଁ କି ଏମ୍ଏସ୍ଏମ୍ଇକୁ ଯେଉଁ ଯେଉଁ ଜାଗାରେ ଏମ୍ଏସ୍ଏମ୍ଇ ପାର୍କ ହେଇଛି ତାର ଉନ୍ନତି ପାଇଁ। ମୋର ଜୁନାଗଡ଼ରେ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ହେଇଛି ଏମ୍ଏସ୍ଏମ୍ଇ ବିଭାଗରେ, ଗୋଟେ ତଲଜାରିଂରେ ହେଇଛି, ଗୋଟେ ଗୋଲାମୁଣ୍ଡାରେ ହେଇଛି। ତା ପାଇଁ ବି କୌଣସି ବ୍ୟୟବରାଦ ଏବେ ଆଖି ଦୁଶିଆ କିଛି ଆସିନି। ଯଦି ମୋ ନିର୍ବାଚନ ମଣ୍ଡଳୀରେ ଇଆ ହେଇଛି, ମୁଁ ଭାବୁଛି ପୁରା ରାଜ୍ୟ ସାରା ଯାହା ହେଇଛି ତା ପାଇଁ ବି ବ୍ୟୟବରାଦ କିଛି ରଖାଯାଇନି। ତ ଶିଳ୍ପାୟନ ମାଧ୍ୟମରେ ହିଁ, କୃଷିର କିଛିଟା ଲିମିଟ୍ ଅଛି, କିନ୍ତୁ ଶିଳ୍ପ ମାଧ୍ୟମରେ ଆମେ ଆର୍ଥିକ ସ୍ଥିତି ଏବଂ ଯୁବକଙ୍କୁ ନିଯୁକ୍ତି ନିଶ୍ଚିତ ରୂପରେ ଦେଇପାରିବୁ, ସେ ଆଶା ଓ ବିଶ୍ୱାସ ଅଛି। ତ ବ୍ୟୟବରାଦ ବୃଦ୍ଧି ହେଉ, ପୁରୁଣା ଶିଳ୍ପ ଯାହା ବନ୍ଦ ହେଇଛି ତାକୁ ପୁନରୁଦ୍ଧାର କରାଯାଉ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରହୁ। ଯଦି ଆମ ସମୟରେ ବନ୍ଦ ହେଇଛି କହୁଛନ୍ତି, ସେଇଥିପାଇଁ ସମସ୍ତେ ଦାୟୀ। ତାଙ୍କୁ ତ ଏବେ ପୁରା ରାଜ୍ୟବାସୀ ନିର୍ବାଚିତ କରିକି ଆଣିଛନ୍ତି, ଏବେ ତାଙ୍କରି ଦାୟିତ୍ୱ। ସେମାନେ ଏଇ ଦାୟିତ୍ୱକୁ ଗ୍ରହଣ କରନ୍ତୁ, ତାକୁ ପୁନରୁଦ୍ଧାର କରନ୍ତୁ ଏବଂ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ।